ରାତିରେ କିଛି ଦେଖାଯାଉନି, ପାଣି ଫାଣି ହେଇଯାଇଛି, ଭାଙ୍ଗି ଯାଇଛି ସବୁ। ଜିନିଷ ପତ୍ର। ହାଏ, ସମସ୍ତେ ସ୍ୱାଗତ କରୁଛି ଲିପୁନ ଓଡ଼ିଆ ବ୍ଲଗକୁ। ଆମେ ବର୍ତ୍ତମାନ ଯାଉଛୁ ନା ରଗଡ଼ି ରଜ ମହୋତ୍ସବ ବୁଲିବା ପାଇଁ। ଇଏ ହେଉଛି ବବୁଲୁ ଆକୁ ଟିକେ ହାଇ କରିଦେ। ଏଇନା ଟାଙ୍କି କତିରେ ଅଛି, ତେଲ ପକେଇକି ବର୍ତ୍ତମାନ ଏଇନା ଯିମୁ। ରାତି 8ଟା ବେଳେ ବର୍ତ୍ତମାନ ଯାଉଛୁ। ରାମ। ଯିବା, ଭିତରକୁ ଆସ। ଭାଇ, ବର୍ଷା ପହଞ୍ଚ ଆସିକି ପହଞ୍ଚିଲୁ, 8ଟା ହେଲାଣି ଆସିକି, 8ଟା 8:30 ହେଲା। ଭାଇ, ଏଠି ବର୍ଷା ହେଉଛି, ସେଠି ଅଛୁ ସମସ୍ତେ। ଘରେ କି ବର୍ଷାରେ କଷି ଜୋରେ ବର୍ଷା ହେଉଛି କି ଯା ବୁଲୁ କିଛି ଦେଖାଯାଉନି। ଲାଇଟ୍ଟା ମାରି କାଳିଆ ଭାଇ ପହଞ୍ଚିଲା ପରେ କି ବର୍ଷା ପବନ ଭାଇରେ। ଦେଖ, ଇଏ ଭାଇ ଛିଡ଼ା ହେଇଛି ଆମ ଲାଲୁ ଭାଇ। ଏଠି ସମସ୍ତେ ଅଛନ୍ତି ଏଠି। କାଳିଆ ଭାଇ ଏଇଠି ବର୍ତ୍ତମାନ ତା ମୁହଁକୁ ଦେଖ, ଶୁଖି ଯାଇଛି, ବୁଲିବାକୁ ଆସିଥିଲା। ସବୁ ଏଠି ବସିଛନ୍ତି। ବର୍ଷା ହେଲା ବୋଲି କିଛି ଦେଖାଯାଉନି। ବର୍ଷା ଛାଡ଼ିବାର ତ ଭାଙ୍ଗି ଛିଞ୍ଚ। ଛିଞ୍ଚତ୍ର ଭାଙ୍ଗି ପୁରା ଯାଇଛି। କଣ ଜିନିଷ ପତ୍ର ସବୁ ପଡ଼ି ସବୁ ଭାଙ୍ଗି ଯାଇଛି ବସି, ଜୋରେ ବର୍ଷା ପବନ ପୁରା ହେଇଥିଲା। ଏଇଟା ବର୍ଷା ଛାଡ଼ିଲାଠୁ ବାହାରିଲୁ। କାଳିଆ ଭାଇ ଏଇଟା ଆଗରେ ଯାଉଛି ଭାଇ, ପୁରା ଭାଙ୍ଗି ଦେଇଛି। ରାତିରେ କିଛି ଦେଖାଯାଉନି, ପାଣି ଫାଣି ହେଇଯାଇଛି, ଭାଙ୍ଗି ଯାଇଛି ସବୁ।
ଦୋକାନଟା କିଛି ହେଇନି।
ଭାଇ, ଜିନିଷ ପତ୍ର ଯାଇଛି ସବୁ। ଚାଟ ଅଛି, ଖାଇଦେ। ଚାଟ ଅଛି, ଭାଙ୍ଗି ଯାଇଛି, ଏପଟ ସେପଟ ସବୁ ଭାଙ୍ଗି ଯାଇଛି।
ହଁ, ବର୍ଷା କୋଳା ହେଇଛି।
ଅତି ସୁନ୍ଦର। ଅନ୍ଧାରେ କିଛି ଦେଖାଯାଉନି, ଗଛ ପତ୍ର ଭାଙ୍ଗି ଯାଇଛି। ଚାଲି ଚାଲି ଆଉ ଯାଉଛୁ, ବର୍ଷା ଛାଡ଼ିଲା। କାଳିଆ ଭାଇ, କଣ ଗୋଟେ କହ।
କଣ କହିବି?
କଣ ଆଇଲୁ?
କଣ କହିବି ଆଉ?
କହ ଟିକେ।
ବର୍ଷା ତ ହେଲା, ଆମେ ଭିଜି ଯାଉଛୁ, ଟେଣ୍ଟ ଆମ ଉପରେ ଭାଙ୍ଗି ପଇଲା।
ଆଚ୍ଛା, ତମ ଉପରେ ପଇଲା ଟେଣ୍ଟ ତାହେଲେ?
ହଁ, ପଇଲା। କଣ କରିବୁ, ବାଁ ହାତରେ ଟେକିକି ରଖିଲି ଟେଣ୍ଟଟା ଉପରେ ରହିଲା।
କେତେ କଷ୍ଟ, ଆସି କଣ ଲାଭ?